ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ବତନ୍ତ୍ର_ବିମାନ_ଯୋଗେ_ବ୍ରହ୍ମପୁର ଯିବେ। ସେଠି ଆମ୍ବପୁଆରେ ବିଜେପିର ବିଶାଳ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ଏହାପରେ ସନ୍ଧ୍ୟାରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ରର ନେତା କର୍ମୀଙ୍କ ସହ ଆଲୋଚନା କରିବେ। ବିଶେଷ ଭାବରେ ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ, ପ୍ରଚାର ଏବଂ କେନ୍ଦ୍ରୀୟ ଯୋଜନାକୁ ଗ୍ରାଉଣ୍ଡରେ ପହଞ୍ଚାଇବାକୁ ଆଲୋଚନା ହେବ। ପରେ ବ୍ରହ୍ମପୁରରେ ରାତ୍ରି ଯାପନ କରିବେ ନଡ୍ଡା। 2 ଦିନ ତଳେ ସୋନପୁର ବିଜୟ ସଂକଳ୍ପ ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହା ନବୀନ ସରକାରକୁ ସିଧାସଳଖ ନିଶାନା କରିଥିଲେ। ତେଣୁ ଆଜି ନଡ୍ଡା କଣ କହୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆଉ କେତେ ସମୟର ଅପେକ୍ଷା, ଆସି ପହଞ୍ଚିବେ ଜେ.ପି. ନଡ୍ଡା ଏବଂ ବିମାନ ବନ୍ଦରରେ ଆପଣ କଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଯାହା ସମୟ ରହିଛି ଯେ ଯେଉଁ ଆମ୍ବପଲ୍ଲୀ ପଡ଼ିଆ, ଯେଉଁଠିକି ବିଜୟ ସଂକଳ୍ପ ସମାବେଶ ହେଉଛି ବିଜେପିର, ଏ ବିଜୟ ସଂକଳ୍ପ ସମାବେଶରେ ପାଖାପାଖି 5ଟା 40 ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ପହଞ୍ଚିବେ ଏବଂ ଯାହା ସିଡ୍ୟୁଲ୍ ରହିଛି, ସେ 4:30 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ସିଧାସଳଖ ସ୍ବତନ୍ତ୍ର_ବିମାନ_ଯୋଗେ ସେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟକୁ ଆସିବେ ଏବଂ ସେଠୁ ଗାଡ଼ି ସାହାଯ୍ୟରେ ଏ ଯେଉଁ ବିଜୟ ସଂକଳ୍ପ ସମାବେଶ, ଯେଉଁଟାକି ଆମ୍ବପଲ୍ଲୀ ପଡ଼ିଆରେ ରହିଛି, ଏ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆପଣ ଦେଖିପାରୁଥିବେ। ବିଜେପିର ପ୍ରତ୍ୟେକ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା କର୍ମୀ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ସମସ୍ତ ଉତ୍ସାହର ସହିତ ଅନେଇଛନ୍ତି, ପୁରା ବ୍ରହ୍ମପୁର ଅନେଇଛି ଯେ କେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେ.ପି. ନଡ୍ଡା ଆସିକି ପହଞ୍ଚୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜେପି କ୍ୟାମ୍ପରେ ନିହାତି ଭାବେ ଉତ୍ସାହ ରହିଛି, କାହିଁକି ନା ଠିକ୍ 3 ଦିନ ପୂର୍ବରୁ ସୋନପୁରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୁପର ଶୋ ବିଜେପି ନେତାମାନେ, କର୍ମୀମାନେ ଦେଖିଛନ୍ତି। ଯେଉଁଭଳି ଢଙ୍ଗରେ ଶାହା ସରକାରକୁ ଆକ୍ରମଣ କଲେ ଏବଂ ଯେଉଁଭଳି ଶାଣିତ ସ୍ୱରରେ ବିଭିନ୍ନ ପ୍ରସଙ୍ଗ ଉଠାଇଲେ ଏବଂ ଓଡ଼ିଶାରେ ମେଜରିଟି ସହିତ ବିଜେପି ସରକାର ଗଠନ ନେଇକି ଦୃଢ଼ୋକ୍ତି ପ୍ରକାଶ କଲେ, ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ବୈଠକରେ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କଲେ, ସେଠି ମଧ୍ୟ ଓଡ଼ିଶାରେ କେମିତି ବିଜେପି ଏକାକୀ ସରକାର ଗଢ଼ିବ ସେ ନେଇକି ମଧ୍ୟ ବିଜୟ ମନ୍ତ୍ର ଦେଇଥିଲେ। ଏବଂ ଏଠି ବି ଯେତେବେଳେ ଜେ.ପି. ନଡ୍ଡା ଆସିକି ବିଜୟ ସଂକଳ୍ପ ସମାବେଶର ଉଦ୍ବୋଧନ ଦେବେ, ତାପରେ ମଧ୍ୟ ସମାନ କାର୍ଯ୍ୟକ୍ରମ ରହିଛି। ଚାରୋଟି ଲୋକସଭା, ବିଶେଷ କରିକି ଗଞ୍ଜାମ, ଆସିକା, ନବରଙ୍ଗପୁର, କୋରାପୁଟ, ଏ ଲୋକସଭା କ୍ଷେତ୍ରର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କର ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ମଧ୍ୟ ରହିଛି। ବ୍ରହ୍ମପୁରରେ ସେ ବୈଠକ ବସିବ, 7ଟା 10 ବେଳେ ସେ ବୈଠକ ଅଛି। ଅର୍ଥାତ୍ ଏ ସମାବେଶର ଉଦ୍ବୋଧନ ଦେବା ପରେ ପରେ ହିଁ କାର୍ଯ୍ୟକର୍ତ୍ତାଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିବେ, ବିଜୟର ମନ୍ତ୍ର ଦେବେ, କେମିତି ନିର୍ବାଚନ।
ଯାହା ବ୍ରହ୍ମପୁର ଆମ୍ବପୁଆରୁ ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ଯେଉଁଠାରେ ସମାବେଶର ଆୟୋଜନ କରାଯାଇଛି। ସୌମ୍ୟରଞ୍ଜନ, ସେଠାରେ କର୍ମକର୍ତ୍ତାଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖିଛନ୍ତି ଏବଂ କେତେ ଲୋକଙ୍କର ଭିଡ଼ ବର୍ତ୍ତମାନ ସେଠାରେ? କାହିଁକିନା ଅମିତ ଶାହା ଗୃହମନ୍ତ୍ରୀ ଯେତେବେଳେ ଆସିଥିଲେ 3 ଦିନ ତଳେ ସୋନପୁରରେ, ସିଏ ଯେମିତି ପ୍ରଚାର କରିଛନ୍ତି ଏବଂ ଶାଣିତ ଆକ୍ରମଣ କରିଛନ୍ତି ରାଜ୍ୟ ସରକାରଙ୍କୁ, ସେଭଳି ଭାବରେ ନଡ୍ଡା ବି ଆଜି କରିପାରନ୍ତି ଏବଂ ତାଙ୍କ ଅଭିଭାଷଣରେ କଣ କଣ ରହିବ ତା ଉପରେ ଗୋଟେ ବଡ ନଜର ରହିଛି। କଣ ଆଶା ରଖୁଛନ୍ତି ବିଜେପିର କର୍ମକର୍ତ୍ତା?
ନା ତେବେ ଦେଖନ୍ତୁ, ଆପଣ ଦେଖିଥିବେ ଯେ ଅମିତ ଶାହା ଯେଉଁଭଳି ଭାବେ ସୋନପୁର ଆକ୍ରମଣ କଲେ, ଓଡ଼ିଆ ଅସ୍ମିତା କଥା କହିଲେ, ଓଡ଼ିଆ ଭାଷା ସଂସ୍କୃତି କଥା ଉଠାଇଲେ, ପୁରୀ ଜଗନ୍ନାଥ ମନ୍ଦିରର ମାନକୁ ନେଇକି ମଧ୍ୟ ସେ କଥା ମଧ୍ୟ ଉଠାଇଲେ ଏବଂ ରାଜ୍ୟ ସରକାର ବିବିଧ ବିରୋଧରେ ଅନେକ ମାଳ ମାଳ ପ୍ରସଙ୍ଗ ଗୁଡ଼ିକ ଉଠାଇଲେ। ତ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଶାହାଙ୍କ ସ୍ୱର ଏମିତି ଶାଣିତ ଥିଲା, ତେଣୁ ପ୍ରତ୍ୟେକ ବିଜେପି ନେତାମାନେ, କର୍ମୀମାନେ ଏବଂ ବିଶେଷ କରିକି ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ବିଧାନସଭା କୁହନ୍ତୁ, ସଂସଦ କୁହନ୍ତୁ, ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସମସ୍ତେ ଆଶା କରୁଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ମଧ୍ୟ ସମାନ ସ୍ୱରରେ ସରକାରକୁ ଆକ୍ରମଣ କରିବେ ଏବଂ ବିଜେପିର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଏହି ସମାନ ସ୍ୱରରେ ବିଜୟ ମନ୍ତ୍ର ଦେବେ। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ ଯେ ଦକ୍ଷିଣ ଓଡ଼ିଶାକୁ କାହିଁକି ବିଜେପି ଫୋକସ୍ କରୁଛି, ଆପଣ 2014 ଅପେକ୍ଷା ଯେଭଳି ଦେଖିଥିବେ ଯେ ସାଧାରଣ
ନିଶ୍ଚିତ ଭାବରେ। ଦକ୍ଷିଣ ଓଡ଼ିଶାକୁ ବିଜେପିର ଫୋକସ୍ ଏବଂ ତମାମ ପ୍ରାର୍ଥୀ ମଧ୍ୟ ଆଜି ସେଠାରେ ଉପସ୍ଥିତ ରହିବେ, ଯେଉଁମାନଙ୍କ ପାଇଁ ଜେ.ପି. ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଜି ପ୍ରଚାର କରିବା ପାଇଁ ଆସୁଛନ୍ତି ଏବଂ କିଛି ସମୟ ପରେ ସେ ଆସି ପହଞ୍ଚିବେ। ସିଧା ବ୍ରହ୍ମପୁର ଆମ୍ବପୁଆର ସେହି ପଡ଼ିଆକୁ ଯିବେ, ଯେଉଁଠାରେ ସମାବେଶର ଆୟୋଜନ କରାଯାଇଛି ଏବଂ ଜନସଭାକୁ ସମ୍ବୋଧନ କରିବା ପରେ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ ମଧ୍ୟ ରହିଛି। ସେଠି ମଧ୍ୟ ବିଜୟ ମନ୍ତ୍ର ଦେବା ପାଇଁ ଯାଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେ.ପି. ନଡ୍ଡା। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।